ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଦେଖାଇବି ମାର୍କେଟ ଷ୍ଟାଇଲର ଖାସ୍ତା ଗୁଲଗୁଲା। ଏହାକୁ ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ବି ବନିଯାଇଥାଏ। ଆଶା କରୁଛି ମୋର ଏଇ ପ୍ରୋସେସ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଆକୁ ସେୟାର କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଖାସ୍ତା ଗୁଲଗୁଲା ବନେଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ନେଇଯାଇଛି। ଏଇ କପ୍ରେ ଦେଖିପାରୁଥିବେ ଆପଣ, ଏଇ କପ୍ରେ ମୁଁ ଏଇଠି 3 କପ୍ ନେଇଯାଇଛି ଅଟା, ଆଉ 1 କପ୍ ନେଇଯାଇଛି ସୁଜି। ଏଇ ସେମ୍ କପ୍ରେ ହିଁ ନେଇଯାଇଛି ଚିନି, ଆଉ ଏଠି ରିଫାଇନ୍ ତେଲ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଠି ଖାଇବା ସୋଡ଼ା ଅଧ ଚାମଚ ନେଇଯାଇଛି, ଆଉ ଏଠି 1 ଚାମଚ ପାନମହୁରି ନେଇଯାଇଛି। ଏଠି ପାଣି ନେଇଯାଇଛି କିଛି। ପ୍ରଥମେ ଆମେ ମିକ୍ସିଂ ବାଉଲରେ ଅଟାକୁ ପକାଇଦେବା, ସୁଜି ପକାଇଦେବା, ଚିନି ପକାଇଦେବା। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ବହୁତ କିମ୍ବା ଅଳ୍ପ ଚିନି ଦେଇପାରିବେ, ଯେତିକି ମିଠା ଆପଣ ଖାଉଥିବେ। ଏଠି ମୁଁ କିଛି ଲୁଣ ପକାଇ ଦେଇଛି। ପାନମହୁରି ପକାଇ ଦେଇଛି। ଖାଇବା ସୋଡ଼ା ବେଶୀ ଦେବେନି, ନହେଲେ ଗୁଲଗୁଲା ଫାଟିଯିବାର ବହୁତ ଆଶଙ୍କା ଥାଏ। ଏଠି ମୁଁ 1 ଚାମଚରୁ ଅଳ୍ପ, ମାନେ ଅଧ ଚାମଚ ନେଇଛି। ଏଠି 4 ଟେବୁଲ୍ ସ୍ପୁନ୍ ମୁଁ ତେଲ ଆଡ଼୍ କରିଦେଲି, ରିଫାଇନ୍ ତେଲ। ଆକୁ ଆମେ ପ୍ରଥମେ ହାତରେ ଏମିତି ଚକଟି ନେବା ଖାସ୍ତା ହେବା ପାଇଁ। ଦେଖିପାରୁଥିବ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଇଛି। ଏମିତି ମୁଠା କଲେ ସେ ଏମିତି ମୁଠା ହେଇଯାଉଛି। ଏମିତି ମୁଠା କଲା ପରେ ଆପଣ ଜାଣିବେ, ଯେହେତୁ ଏଇଟା ମୁଠା ହେଇଯାଉଛି, ଖାସ୍ତା ରେଡ଼ି ହେଇଯାଇଛି। ଏବେ ଆମେ ପାଣି ଦେଇକି ତାକୁ ଅଟା ଯେମିତି ଚକଟୁଛନ୍ତି ତାକୁ ଚକଟିବା, ଅଳ୍ପ ଅଳ୍ପ ପାଣି ଦେଇକି। ଦେଖିପାରୁଥିବେ ଆପଣ, ଗୁଲଗୁଲା ପାଇଁ ରେଡ଼ି ହେଇଯାଇଛି ଚକଟା। ଆପଣ ଯେମିତି ଅଟା ଚକଟା ପ୍ରସ୍ତୁତ କରୁଛନ୍ତି, ସେମିତି ଏଇଟା ଟିକେ ନରମ ରହିବ ଅଟା ଚକଟାଠୁ। ଦେଖିପାରୁଥିବେ। ଆକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ସୁଜି, ଅଟା, ଚିନି ସବୁ ମିଶିଯିବ। ଘୋଡ଼େଇ ଦେବା। 15-20 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ବାହାର କରି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଯେପରି ମୁଁ କହିଥିଲି, ଅଟା ଚକଟାଠୁ ଟିକେ ନରମ ରହିବ। ଦେଖିପାରୁଥିବେ। ମୁଁ ତେଲ ହାତ ହେଇଯିବି। ତାକୁ ଗୋଲ ଗୋଲ କରି ନେବା, ଯେଉଁ ସାଇଜ୍ର ଆପଣ ଗୁଲଗୁଲା ପ୍ରସ୍ତୁତ କରିବାକୁ ଚାହିଁବେ, ବଡ଼ କିମ୍ବା ସାନ। ମୁଁ ଏହିପରି ଭାବରେ ସାଇଜ୍ କରିଛି, ଗୋଲ ଗୋଲ କରିକି ରଖିଦେବା। ଦେଖନ୍ତୁ, ଏଇଠି ତେଲ ତାତି ଯାଇଛି। ଆମେ ଚେକ୍ କରିବା ପାଇଁ ଜଷ୍ଟ ଟିକେ ଏଇଠି ପକାଇଦେବା। ଦେଖନ୍ତୁ, ହେଇଯାଇଛି। ଏବେ ଆମେ ଗୁଲୁଗୁଲା ପାଇଁ ଗୋଲ କରିକି ରଖିଛି ଯେଉଁ, ସେଇଟା ପକାଇଦେବି ମୁଁ। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏଇଠି ଗୁଲୁଗୁଲା ଫାଟି ଆସିଲାଣି। ଗୁଲଗୁଲାଟା ଫାଟିଲେ ଜାଣିବେ ଗୁଲଗୁଲା ଠିକ୍ ରେଡ଼ି ହେଇଯାଇଛି। ଆକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଗୁଲଗୁଲାକୁ ମୁଁ ବାହାର କରିନେବି ଏକ ପ୍ଲେଟ୍କୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଖାସ୍ତା ଗୁଲଗୁଲା।
ଦେଖେଇ ଦେଉଛି, ଦେଖିପାରୁଥିବେ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ରହୁଛି, ଧନ୍ୟବାଦ।